କଟକ ବ୍ୟତୀତ ରାଜ୍ୟର ଅନ୍ୟ ସ୍ଥାନକୁ ପୁରୀରୁ ଗଡ଼ିଛି ବସ୍। ପୁରୀ କଟକ ଘରୋଇ ବସ୍ ମାଲିକ ସଂଘ ବିବାଦ ଯୋଗୁଁ ପୁରୀରେ ଚାଲିଥିବା ବସ୍ ଧର୍ମଘଟ ପ୍ରତ୍ୟାହାର ହୋଇଛି। ଆଜି ବସ୍ ଚଳାଚଳ ସ୍ୱାଭାବିକ ରହିଛି। ଏନେଇ ନୀଳଗିରି ମୋଟର କର୍ମଚାରୀ ସଂଘ ସମ୍ପାଦକ ସୂଚନା ଦେଇଛନ୍ତି। ତେବେ ପୁରୀ କଟକ ବସ୍ ଚଳାଚଳ ନେଇ ଆସନ୍ତା 7ରେ କେନ୍ଦ୍ରାଞ୍ଚଳ ଆଇଜିଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏନେଇ ପରିବହନ ମନ୍ତ୍ରୀ ରମେଶ ମାଝୀ କହିଛନ୍ତି। ଏ ବୈଠକରେ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହିବେ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯେ ପୁରୀରୁ କଟକ ବସ୍ ଚଳାଚଳ ସ୍ୱାଭାବିକ ହୋଇପାରୁନାହିଁ ଏବଂ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁମାନେ ଶ୍ରୀକ୍ଷେତ୍ର ଆସିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଜଗନ୍ନାଥ ଦର୍ଶନ କରିବା ପାଇଁ ଚାହୁଁଛନ୍ତି। ଏବଂ ସାଧାରଣତଃ କଟକରୁ ବଙ୍ଗାଳୀ ଭକ୍ତମାନେ ଆସିଥାନ୍ତି ଟ୍ରେନ୍ ଯୋଗେ କଟକକୁ, ଭୁବନେଶ୍ୱରକୁ, ଖୋର୍ଦ୍ଧାକୁ, ସେଠାରୁ ଯାଇଥାନ୍ତି। ତେଣୁ ବସ୍ ଚଳାଚଳ ଯେତେବେଳେ ସ୍ୱାଭାବିକ ହୋଇପାରୁନାହିଁ, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଶ୍ରୀକ୍ଷେତ୍ରକୁ ପର୍ଯ୍ୟଟକଙ୍କର ଆସିବା ମଧ୍ୟ କମିଯାଇଛି କି?
ନିଶ୍ଚିତ ଭାବେ ସଂଗ୍ରାମ, ଯାହା କହିବା ଗୋଟେ ସ୍ପର୍ଶକାତର ପ୍ରସଙ୍ଗ ରହିଛି। ଯାହା କୁହାଯାଏ, ଯେହେତୁ ପ୍ରତ୍ୟେକ ଦିନ ପୁରୀକୁ ବସ୍ ଯୋଗେ ହଉ କିମ୍ବା ରେଳ ଯୋଗେ ହଉ, ପ୍ରତ୍ୟେକ ଦିନ ପ୍ରାୟ ଲକ୍ଷାଧିକ ପର୍ଯ୍ୟଟକ ସହିତ ଦର୍ଶନାର୍ଥୀ ମଧ୍ୟ ପୁରୀ ବୁଲିବାକୁ ଆସନ୍ତି। କିନ୍ତୁ ଗତ 27 ତାରିଖ ଯୋଉ କଟକ ଘରୋଇ ବସ୍ ମାଲିକ ସଂଘ, ପୁରୀ ଘରୋଇ ବସ୍ ମାଲିକ ସଂଘ ବିବାଦ ଗୋଟେ ତେଜିଥିଲା, ତାପରେ ପରେ କର୍ମଚାରୀ ମଧ୍ୟ ସାମିଲ ହୋଇଥିଲେ, ଯାହାକୁ ନେଇ କାଲି ପ୍ରସଙ୍ଗ ପୁରା ଉଗ୍ର ରୂପ ନେଇଥିଲା, ଯାହାଫଳରେ ପୋଲିସ ପ୍ରାୟ 20 ଜଣରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ମଧ୍ୟ ଅଟକ ରଖିଥିଲା। ଯାହାକି ମୁଖ୍ୟତଃ ତାଙ୍କର ଦାବି ଥିଲା ଯେ ସେଣ୍ଟ୍ରାଲ ଟାଇମିଂକୁ ନେଇକି ଦାବି ଥିଲା। ଯାହା ହଉ ନା କାହିଁକି, ଆଜି ତାର ସମାଧାନ ହେଇଛି ଏବଂ ଯାହା କୁହାଯାଏ ଆଜି ବିଭିନ୍ନ ଟ୍ରେଡ୍ ୟୁନିୟନ ସହିତ ଯୋଉ ନୀଳଗିରି ମୋଟର କର୍ମଚାରୀ ସଂଘ କହିବା, ଶ୍ରୀକ୍ଷେତ୍ର ମୋଟର କର୍ମଚାରୀ ସଂଘ କହିବା, ସମସ୍ତେ ମିଳିମିଶି ଏକ ବୈଠକ କରିଥିଲେ। ବୈଠକରେ ନିର୍ଦ୍ଦେଶ ନିଆଯାଇଛି ଯାହାକି ଅନ୍ୟ ସମସ୍ତ ରୁଟକୁ ବସ୍ ଚାଲିବ, କିନ୍ତୁ କଟକ ପୁରୀ ବସ୍ ଚାଲିବ ନାହିଁ ବୋଲି ଯାହା ନିଷ୍ପତ୍ତି ନେଇଛି। ଏବଂ ଆଇଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯାହା କୁହାଯାଏ, ଆସନ୍ତା 7 ତାରିଖରେ ଭୁବନେଶ୍ୱର ସର୍କିଟ ହାଉସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରଖାଯାଇଛି ଏବଂ ତାର ଯାହା ରହିବ ଆଇଜିଙ୍କ ଅଧ୍ୟକ୍ଷତାରେ ବୈଠକ କରାଯିବ। ବୈଠକରେ ଭୁବନେଶ୍ୱର ମାଲିକ ସଂଘ, କଟକ ମାଲିକ ସଂଘ ଏବଂ ପୁରୀର ବେସରକାରୀ ମାଲିକ ସଂଘ ବୈଠକ ବସିବେ, କର୍ମଚାରୀମାନେ ବସିବେ ଯେ ସେଣ୍ଟ୍ରାଲ ଟାଇମିଂ ଯୋଉ ଦ୍ୱନ୍ଦ୍ୱ ଉପୁଛି ତା ଉପରେ ରହିବ। ଏବଂ ଯାହା କୁହାଯାଏ, ଆଜି ବର୍ତ୍ତମାନ କିଛି ସମୟ ପୂର୍ବରୁ ବସ୍ ଚଳାଚଳ ସ୍ୱାଭାବିକ ହେଇଛି, କେବଳ କଟକ ପୁରୀ ବସ୍ ଚଳାଚଳ ବନ୍ଦ ରହିଛି। ସଂଗ୍ରାମ।
ତ ସମାଧାନ ରାସ୍ତା ଖୁବ୍ ଶୀଘ୍ର ବାହାରିବ ଏମିତି ଆଶା କରାଯାଉଛି କି ନା ପ୍ରକୃତରେ କଟକ ବସ୍ ମାଲିକ ସଂଘ, ପୁରୀ ବସ୍ ମାଲିକ ସଂଘ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି? ଯେଉଁ ସାମାନ୍ୟ ଗଣ୍ଡଗୋଳକୁ କେନ୍ଦ୍ର କରି ଏତେ ବଡ଼ ଅପ୍ରୀତିକର ପରିସ୍ଥିତି ଉପୁଜିଛି, ତାର ସମାଧାନ ପାଇଁ ଖୁବ୍ ଶୀଘ୍ର ନିଷ୍କର୍ଷ ବାହାରି ପାରିବ କି?
ନିଶ୍ଚିତ ସଂଗ୍ରାମ, କହିବା ଯାହା କୁହାଯାଏ, ଯେହେତୁ ପୁରୀ ଗୋଟେ ପର୍ଯ୍ୟଟନ କ୍ଷେତ୍ର, ପ୍ରତ୍ୟେକ ଦିନ କଟକରୁ ହଉ ବା ଭୁବନେଶ୍ୱର ହଉ ବା କଟକ ବାହାରୁ ହଉ, ପ୍ରାୟତଃ ଲକ୍ଷାଧିକ ପର୍ଯ୍ୟଟକ ଆସନ୍ତି। ସମସ୍ତେ ମଧ୍ୟ ସେବା ବ୍ୟାଘାତ ହେଇଯିବ, ଏକ ପ୍ରକାର ବସ୍ ସେବା ଠପ୍ ହେଇଯାଇଥିଲା, ଯାହାଫଳରେ କି ସମସ୍ତେ ଗୋଟେ ଅଶାନ୍ତି ପରିସ୍ଥିତି ସୃଷ୍ଟି ହେଇଥିଲା, ଯାହାଫଳରେ ସମସ୍ତେ ଗୋଟେ ଯାହା ଦେଖାଯାଉଥିଲା ଏବଂ ଏହାକୁ ନେଇ ଯାହା ନଜର କରାଯାଉଛି ଏବଂ ଯାହା ଆଇଜିଙ୍କ ଯାହା କହିବା କଥା, ନିଶ୍ଚିତ ଭାବେ ଆଶୁ ସମାଧାନ କରାଯିବ ଯାହା କୁହାଯାଉଛି ଏବଂ ସେଣ୍ଟ୍ରାଲ ଟାଇମିଂ ଉପରେ ଗୁରୁତ୍ୱ ଦିଆଯିବ ଯାହା କୁହାଯାଇଛି।
ସୀମାଞ୍ଚଳ, 7 ତାରିଖରେ ଯେଉଁ ବରିଷ୍ଠ ସୀମାଞ୍ଚଳ, 7 ତାରିଖରେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ଯେଉଁ ବୈଠକ ବସିବା ପାଇଁ ଯାଉଛି, ସେଥିରୁ ନିଷ୍କର୍ଷ ବାହାରିବ କି?
ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।